ଜନ୍ମାଷ୍ଟମୀରେ ବଦଳିବାକୁ ଯାଉଛି ଏହି ଚାରି ରାଶିର ଲୋକମାନଙ୍କର ଭାଗ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ରହିବ ବିଶେଷ କୃପା। ଆପଣଙ୍କର ରାଶି ଏଥିମଧ୍ୟରେ ଅଛି କି? ଏହି ବିଷୟରେ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ସାଧାରଣତଃ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବେ ସମସ୍ତେ ଏହି ଦିନକୁ ଅତ୍ୟନ୍ତ ଆନନ୍ଦ ଏବଂ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଏହି ବର୍ଷ ଅଗଷ୍ଟ ମାସ 26 ତାରିଖ ତଥା ଆଜି ଜନ୍ମାଷ୍ଟମୀ ପାଳନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଅତ୍ୟନ୍ତ ଶୁଭ ଯୋଗ ରହିବ। ହର୍ଷର, ସୁସ୍ଥିର, ବର୍ଦ୍ଧମାନ ସହିତ ସର୍ବାଧିସିଦ୍ଧି ଯୋଗ ରହିଛି। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଜନ୍ମାଷ୍ଟମୀ ଦିନ ଏ ସମସ୍ତ ଯୋଗ ରହିଥିବାରୁ ଲୋକମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହି ସମସ୍ତ ଯୋଗ କେତେକ ବିଶେଷ ରାଶିର ଲୋକମାନଙ୍କ ପାଇଁ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଏହା ରହିଛି। ପ୍ରଥମେ ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଦିନଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ବାକି ଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ସମ୍ପତ୍ତିର ଅଧିକାରୀ ହେବେ। କ୍ୟାରିୟରକୁ ନେଇ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ଲୋକମାନେ ମଧ୍ୟ ବେଶ ଲାଭବାନ ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ଆସିବ। ବିଭିନ୍ନ କ୍ଷେତ୍ରରୁ ଧନର ବର୍ଷା ହେବ। ବିବାହ ପାଇଁ ବିଭିନ୍ନ ଦିଗରୁ ପ୍ରସ୍ତାବ ଆସିପାରେ। ବିଜନେସରେ ମଧ୍ୟ ଆପଣ ବେଶ ଆଗକୁ ଯାଇପାରିବେ। ତୃତୀୟରେ ସିଂହ ରାଶି। ପାରିବାରିକ କଳହ ଦୂର ହେବ। ପରିବାର ଲୋକଙ୍କ ଠାରୁ ସହଯୋଗ ମିଳିପାରେ। ଦୂର ସ୍ଥାନକୁ ଆପଣ ଯାତ୍ରା କରିବାର ସୁଯୋଗ ରହିଛି। ପୁରୁଣା ବନ୍ଧୁଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ଚତୁର୍ଥରେ ବିଛା ରାଶି। ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରୁ ସଫଳତା ହାସଲ କରିବେ। ଭବିଷ୍ୟତକୁ ନେଇ ସମସ୍ତ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦିନଗୁଡ଼ିକ ଆପଣଙ୍କର ଅତ୍ୟନ୍ତ ଭଲ ରହିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।